ନମସ୍କାର ଫ୍ରେଣ୍ଡ, ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଫାଇନାଲି ପିଏମ୍ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ପୁଣି ନୂଆ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ପିଏମ୍ ଆବାସ ତାଲିକାରେ ଯୋଡ଼ି ଦିଆଯାଇଛି। ତ ଆପଣଙ୍କ ନାମ ଏହି ନୂଆ ତାଲିକାରେ ଆସିଛି କି ନାହିଁ, ତାକୁ ଆପଣଙ୍କ ମୋବାଇଲ ଫୋନରେ କିପରି ଚେକ୍ କରିବେ, ତ ଚାଲନ୍ତୁ ଏହି ଭିଡ଼ିଓ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ RH reporting, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ rhreporting.nic.in official website show କରିବ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡ, ଆପଣ ଏଠାରେ ଦେଖିପାରୁଥିବେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟର ସିରିଏଲ୍ ନମ୍ବର 2ରେ house progress against the target financial year। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ଆପଣ ସେଇ କ୍ୟାପଚାକୁ ଆପଣ ଏଠାରେ ସଲ୍ଭ କରିନିଅନ୍ତୁ। କ୍ୟାପଚାଟିକୁ ସଲ୍ଭ କଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଗ୍ରାମ ପଞ୍ଚାୟତର ପିଏମ୍ ଆବାସ ହିତାଧିକାରୀଙ୍କ ଲିଷ୍ଟ ଏଠାରେ ଶୋ କରିବ। ତ ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ, ତାହାକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଡାଉନଲୋଡ଼ PDF option ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼ PDF option ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ଫୋନରେ ଏହି PDFଟି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡ, ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଠାରେ ଦେଖାଇବାକୁ ଚାହେଁ ଯେ ଏଇ ରିସେଣ୍ଟଲି ଜଣେ ହିତାଧିକାରୀଙ୍କ ଘର ସାଙ୍କସନ୍ ହେଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, 13 ଫେବୃଆରୀ 2023ରେ ଏହି ବେନିଫିସିଆରୀଙ୍କ ଘର ସାଙ୍କସନ୍ ହେଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବି ପିଏମ୍ ଆବାସ ଯୋଜନାର ଘରଟିଏ ସାଙ୍କସନ୍ ହେଇଛି ଏବଂ ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ, ତ ତାହାକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଗେନ୍ ହୋମ୍ ବଟନ୍କୁ ବ୍ୟାକ୍ ହେଇ ଆସନ୍ତୁ। ଆସିଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ କନଭର୍ଜେନ୍ସ ରିପୋର୍ଟର ସିରିଏଲ୍ ନମ୍ବର 1ରେ status of Aadhaar job card SBM SECC mobile number seeded in MIS। ତ ଆପଣ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଜିଲ୍ଲା, ବ୍ଲକ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ବେନିଫିସିଆରୀ ଲିଷ୍ଟ ଏଠାରେ ଶୋ କରିବ। ତ ଫ୍ରେଣ୍ଡ, ଏଠାରେ ଆପଣ ଦେଖିନିଅନ୍ତୁ କି ଆପଣଙ୍କର ବ୍ୟାଙ୍କ IFSC code ଏବଂ ଆକାଉଣ୍ଟ ନମ୍ବର ଠିକ୍ ଅଛି କି ନାହିଁ। ଯଦିଓ ଠିକ୍ ଅଛି, ତେବେ ଆପଣଙ୍କର ୱାର୍କ ଅର୍ଡ଼ର ଆସିଲା ପରେ ଆପଣ ପ୍ରଥମ କିସ୍ତିର 20,000 ଟଙ୍କା ଆପଣଙ୍କ ବ୍ୟାଙ୍କକୁ DBT ମାଧ୍ୟମରେ ସେଣ୍ଡ କରାଯିବ। ତ ଫ୍ରେଣ୍ଡ, ଏହା ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Thank you, Jay Hind.